ଆଜ୍ଞା, କଣ ହେଲା ଭାଇ? ଆସୁନ, ଆସ।
ଆନ୍ଦ ଆନ୍ଦ।
ହଁ।
ଭାଇ, ନମସ୍କାର ଭାଇ। ମୁଁ ନମସ୍କାର। ମୁଁ ରାଜା ଅଛି କି ନାହିଁ? ତୁ ତୋର ବୁଝିଲୁ, ଖାଲି ତୋ ତୁ ବୁଝିଲୁ। କୋଉଦିନ ଘରକୁ ଯିବ? ଭାଉଜ କହିଲେ। ହଁ ଭାଇ, ସାଙ୍ଗେ ସାଙ୍ଗେ ପଠେଇ ଫୋନ କରୁଛି। ଫୋନଟା ରଖିଲେ ପଠଉଛି। ନହେଲେ ତୁ ଭାଇ ଅଫିସରେ ଆସିବ। କିନ୍ତୁ ଭାଉଜ କୁମ୍ପା ଭିତରେ ପଇସା ରଖିକି ଦବ ନାଇଁ କି? ଭାଉଜ ପାଖରେ ପଇସା ନାହିଁ। ମୁଁ କହିଲି ଲତାନ ଚଢ଼େଇଲେ କେବେ ହେଲେ ବନ୍ଦ। ମୂର୍ତ୍ତି ଆଣିଛ ନା? ନାଇଁ, ମୂର୍ତ୍ତି ପାଇଁ ଡେଲି ମାନଙ୍କ ଯେତେବେଳେ ଫୋନ କରୁଛୁ, ପଇସା ନାହିଁ।
ଆଉ ରଖ ଟିକେ।
ଆଉ ରାଜା କଣ ପେଟେଇକି ଶୋଇଛି? ଘରକୁ ତ ଯାଇନି କି? ହଁ, ମୋ ଭାଇ ଟିକେ ସାନ ଛୋଟ ମୋ ଭାଇଟା ଟିକେ ଘରକୁ ଯାଇନି। ଆଉ ମୋ ରତନ ଚୋରି ଭାଇ ମାନସିକ ନୂଆ ଭଳିଆ।
ଟିକେ ଦେଇଦେବୁ 4 ଟଙ୍କା, 2 ଟଙ୍କା।
ଆଉ ପଡ଼ିବ।
ତାର ଯେତିକି ମେଡ଼ିସିନ ସେ ବାପା ବୋଉକୁ ଯେମିତି ରଖିଛି, କୋଉ ମା ପିଲା ରଖିବେନି। ତା ବୋଉକୁ ଆମେ ସେକ୍ସନ ଯାକ ଦେଖିପାରିବା, 1, 2, 3, 4 ଜଣ ବି ଦେଖିପାରିବାନି।
ମୁଁ ତ ଫଟୋ ନାହିଁ ସେଇଟା ମୁଁ ଦେଇଥିଲି ଆଉ।